ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଣିକା ଗ୍ରାମ ପଞ୍ଚାୟତରେ ଜବ୍ କାର୍ଡ KYC କରିବା ପାଇଁ ଦୁର୍ଯ୍ୟୋଧନ ଗାଁ ସାଥିରେ ରହି ଖୁଲମଖୁଲା ମାଗୁଛନ୍ତି ଗରିବ ଲୋକଙ୍କୁ ପଇସା। ଗୋଟେ କାର୍ଡ ପିଛା 20 ଟଙ୍କା 30 ଟଙ୍କା ଲେଖେ ଆଦାୟ କରୁଛନ୍ତି। ଏଠି ସାଧାରଣରେ ପ୍ରଶ୍ନ ହେଉଛି, ସରକାର ଜିରୋ ଟଲରାନ୍ସ ନୀତି ଆପଣାଉଥିଲେ ମଧ୍ୟ ଏଭଳି କେମିତି ହେଉଛି? ସ୍ଥାନୀୟ ପ୍ରଶାସନ ଅଧିକାରୀ କେମିତି ଜାଣିପାରୁନାହାନ୍ତି? ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଣିକା ଗ୍ରାମ ପଞ୍ଚାୟତରେ ଜବ୍ କାର୍ଡ KYC କରିବା ପାଇଁ ଦୁର୍ଯ୍ୟୋଧନ ଗାଁ ସାଥିରେ ରହି ଖୁଲମଖୁଲା ମାଗୁଛନ୍ତି ଗରିବ ଲୋକଙ୍କୁ ପଇସା। ଗୋଟେ କାର୍ଡ ପିଛା 20 ଟଙ୍କା 30 ଟଙ୍କା ଲେଖେ ଆଦାୟ କରୁଛନ୍ତି। ଏଠି ସାଧାରଣରେ ପ୍ରଶ୍ନ ହେଉଛି, ସରକାର ଜିରୋ ଟଲରାନ୍ସ ନୀତି ଆପଣାଉଥିଲେ ମଧ୍ୟ ଏଭଳି କେମିତି ହେଉଛି? ସ୍ଥାନୀୟ ପ୍ରଶାସନ ଅଧିକାରୀ କେମିତି ଜାଣିପାରୁନାହାନ୍ତି? କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।